ଭିନ୍ନକ୍ଷମ ଅସହାୟ ଯୁବକଙ୍କୁ ହୁଇଲ ଚେୟାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନ ସାଂସ ଗ୍ରାମର ସିନ୍ଧୁ ଦାସଙ୍କ ଭିନ୍ନକ୍ଷମ ଅସହାୟ ପୁତ୍ର ମନୋଜ ଦାସଙ୍କୁ କନକପୁର ଅଞ୍ଚଳର ଯୁବ ସମାଜସେବୀ ଦିଲୀପ କୁମାର ନାୟକଙ୍କ ସଂଯୋଜନାରେ କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କଟକ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ପରୀକ୍ଷିତ ପାତ୍ର, ଉପସଭାପତି ମଞ୍ଜିଲ ସାହୁ, ଉପଦେଷ୍ଟା ଲଳିତ ରାୟ ଓ ଦେବୀପ୍ରସନ୍ନ ଜେନା, ସମ୍ପାଦକ ରାଜେନ୍ଦ୍ର ସେଠୀ ଏବଂ ସାମାଜିକ ଗଣମାଧ୍ୟମ ସଂଯୋଜକ ସ୍ୱପ୍ନଜିତ ମହାପାତ୍ରଙ୍କ ସହାୟତାରେ ନୂତନ ପୋଷାକ ପରିଧାନ କରାଇ ଏକ ହୁଇଲ ଚେୟାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସ ଗ୍ରାମବାସୀ ଉପସ୍ଥିତ ରହି କଟକ ସେବା ଫାଉଣ୍ଡେସନ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଜଗତସିଂହପୁର ଦିଲୀପ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।